ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଏମ୍ ରାମପୁର ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। ପୁଣି ଥରେ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୁହା ହେବା ଘଟଣା ସାମ୍ନାକୁ ଆସିଛି। ପୁଇଝରୀ ଗାଁର ଜମିନୀ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ପରିବାର ଲୋକେ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ 14 କିଲୋମିଟର ଖଟିଆରେ ବୋହି ରୋଗୀକୁ ହସ୍ପିଟାଲକୁ ନେଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ପୋଲିସ ବାରାକରେ ପୁଣି ଜଣେ କନେଷ୍ଟବଳ ଆତ୍ମହତ୍ୟା କରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିଲେ ମଧ୍ୟ ପାରିବାରିକ କାରଣ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି। ସ୍ତ୍ରୀ ଓ ସମ୍ପର୍କୀୟଙ୍କ ଉପସ୍ଥିତିରେ ଆତ୍ମହତ୍ୟା କରିଥିବା କୋଠରୀର କବାଟ ଖୋଲାଯାଇ ମୃତଦେହକୁ ଉଦ୍ଧାର କରାଯାଇଥିଲା।
12:30 ବେଳକୁ ଖବର ପାଇଲୁ, ସେ ମ୍ୟାଡ଼ାମ୍ କରିଥିଲେ। ଶୀଘ୍ର ଆସନ୍ତୁ ପିଲା ଛୁଆକୁ ଧରିକିରି ବୋଲିକି କହିଲେ। ଏତିକି କହିଲେ, ବୋଲେରୋ ଗୋଟେ ଭଡ଼ା କରନ୍ତୁ, ଶୀଘ୍ର ପିଲା ଛୁଆ ଧରିକି ଆସନ୍ତୁ ବୋଲିକିରି କହିଲେ। ମୁଁ କହିଲି କ'ଣ ହେଲା ମ୍ୟାଡ଼ାମକୁ କୁହନ୍ତୁ, କିଛି କହିଲେ ନାହିଁ, ତମେ ଶୀଘ୍ର ଆସ ଏକା ବୋଲିକି କହିଲେ।
ଥିଲି। ତାପରେ ସେ ଖୁଡ଼ି ଆସିକି କହିଲେ, ଆମ ଘର ପାଖର ଖୁଡ଼ି ଆସିକି କହିଲେ, ଆଉ ଗୁଡ଼ୁ କ'ଣ କରୁଛୁ, ଯିବୁନୁ କି ବୋଲି କହିଲେ। ଯେମିତି ମୁଁ ତ କିଛି ଜାଣିନି, କୁଆଡ଼େ ଯିବି, କ'ଣ କହିଲ, କିଛି ଜାଣିପାରିନି, କ'ଣ କରିଯିବି କୁଆଡ଼େ ବୋଲି କହିଲେ। ଟିକାବାଲି ଯିବୁନି? ନାଇଁ, କ'ଣ ପାଇଁ ଟିକାବାଲି ଯିବି ବୋଲି କହିଲି ମୁଁ। ନାଇଁ, ତାପରେ ସେ ଖୁଡ଼ି କହିଲେ, ଭାଇ ଘର ଏମିତି ଏମିତି ଅସୁବିଧା ହେଲା, ଆଉ ଯିବୁନି ବୋଲି କହିଲେ। ମୁଁ ତ ଜାଣିନି, ବିଶ୍ୱାସ ବି ଲାଗିଲା ନାହିଁ।
ଯାଜପୁର ସହରରେ ସ୍ୱାସ୍ଥ୍ୟ ସେବାକୁ ମଜବୁତ ସହିତ ଅଧିକ ଉନ୍ନତ କରିବା ପାଇଁ ଯାଜପୁର ପୌରାଞ୍ଚଳ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା ଉଦ୍ଘାଟନ କରିଛନ୍ତି। ଏଠାରେ 12 ପ୍ରକାରର ସେବା ଯୋଗାଇ ଦିଆଯିବ। ଏହି ଆରୋଗ୍ୟ କେନ୍ଦ୍ର ଜରିଆରେ ସହରର ହଜାର ହଜାର ଜନତା ଉପକୃତ ହେବେ ବୋଲି ଜଣାପଡ଼ିଛି।
ଆମେ 12ଟି ସର୍ଭିସ୍ ଏଠି ଦେଉଛୁ, ମ୍ୟାଣ୍ଡେଟ୍ 12ଟି ସର୍ଭିସ୍ ଦେଉଛୁ। ସେଥିରେ ରହିଛି OPD ରହିଛି, ଆଉ ଡ୍ରଗ୍ସ ରହିଛି, ଆଉ ଡାଇଗ୍ନୋଷ୍ଟିକ୍ ରହିଛି, ଟେଲିକନସଲଟେସନ୍ ରହିଛି, ଆଉ ୱେଲନେସ୍ ଆକ୍ଟିଭିଟିଜ୍ ରହିଛି, UHND ରହିଛି, ଇମ୍ୟୁନାଇଜେସନ୍ ରହିଛି, ଆଉ ଡିଜିଜ୍ ସର୍ଭେଲାନ୍ସ ମଧ୍ୟ ରହିଛି। ଏଇଭଳି 12ଟି ସର୍ଭିସ୍ ଆମେ ଏଠି ଦିଆ କରାଇବୁ ଏବଂ ଆମର ଫିଜିଓଥେରାପି ରହିଛି, ଯୋଗ ମଧ୍ୟ ରହିଛି, ନ୍ୟୁଟ୍ରିସନ୍ ମଧ୍ୟ ରହିଛି।